46ଟା ପିଲା ମଧ୍ୟ ସେଠି ନିଖୋଜ ହେଇଛନ୍ତି। ତେଣୁ ଏଭଳି ହେଲେ କାହାର ବାପା ମା ଛାଡ଼ିବେ? ଆଉ କାହିଁକି ଯଦି ବି ସୁଇସାଇଡ଼୍ କରିଥିବ କାହିଁକି କରିବ? ଯଦି ବି ଡେଇଁବ ପାଣିକି କାହିଁକି ଡେଇଁବ? ଏତେ 22 ବର୍ଷର ପିଲା ସେଠି ଯୁଦ୍ଧ ଟାଇମ୍ରେ ତାକୁ କେତେ କଷ୍ଟରେ ଆର ସରକାର ତାଙ୍କ ସେ ପିଲାମାନଙ୍କୁ ସେଠୁ ଆଣିଥିଲେ, ଆଣିକି ବାପା ମାଆକୁ ହସ୍ତାନ୍ତର କରିଥିଲେ। ମେଡ଼ିକାଲ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ ଯେ ଆମର ପିଲାଟା ଓଡ଼ିଶାରୁ ଯାଇଥିଲା, ଗଲା କୁଆଡ଼େ, ତାଙ୍କ ଡିପାର୍ଟମେଣ୍ଟ ନାଁରେ ଗୋଟେ କ୍ରିମିନାଲ କେସ୍ କରନ୍ତେ, ତାହେଲେ ସେମାନେ ସେଠି ଜବାବ ଦିଅନ୍ତେ ପିଲାଟା ଗଲା କୁଆଡ଼େ। ହଇରାଣ ହରକତ କାଳେ କରୁଥିବେ, ସେଟା ତ ଅନ୍ୟ କାହାକୁ କହିଥିବ ନିଶ୍ଚୟ। ତେଣୁ ଯଦି ନ କହିଛି ତାହେଲେ ଏମାନେ ଗାୟବ କରିଛନ୍ତି, ସୁଇସାଇଡ଼୍ କରୁଛି ବା ତାକୁ କିଏ ମାରିଦେଉଛନ୍ତି, ତ ସେଇ ଡିପାର୍ଟମେଣ୍ଟ ସେଥିପାଇଁ ଦାୟୀ। ଆଗରୁ ଗୋଟେ ଯାଇଛି, ଇଏ ଆଉ ଗୋଟେ ପିଲା ଗଲା, ଦ୍ୱିତୀୟ ଗଲା, ଆଗକୁ ଆମ ପିଲା ଆଉ ଯିବେ? ଦେଖନ୍ତୁ, ଏଇ ଗୋଟିଏ ଦୁଃଖଦ ଘଟଣା ଓଡ଼ିଶା ପାଇଁ, କାହିଁକିନା ବାପା ମା' ମାନେ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି ମୋ ପିଲା କିଛି କରୁ, କିନ୍ତୁ ଗୋଟେ ପିଲା 22 ବର୍ଷର ପିଲା ଯାଇକି ଯେତେବେଳେ ନେଭିରେ ଚାକିରି କରୁଥିଲେ, ଗର୍ବର ସହିତ ତାଙ୍କ ପରିବାରର ସମସ୍ତେ ବହୁତ ଜଣ ଥିଲେ ସେଇ ନେଭିରେ, ତେଣୁ ପିଢ଼ି ପରେ ପିଢ଼ି ଯାଉଥିଲେ। କିନ୍ତୁ 22 ବର୍ଷର ଗୋଟେ ପୁଅକୁ ଯେତେବେଳେ ମାଆଟେ ହରେଇଛନ୍ତି, ଗୋଟେ ବୋଲି ପୁଅ ଯାଇକି ଯେତେବେଳେ ଚାକିରି କରିକି ସେଠି ଗୋଟେ ସ୍ୱପ୍ନ ଦେଖିଥିଲା ଯେ ମୁଁ ନେଭିରେ କାମ କରିବି ବା ଯାଇଥିଲା ସେ, କିନ୍ତୁ ଆଜି ଯେତେବେଳେ ସେ ପିଲାଟା ନିଖୋଜ, ମା ଆଉ ମାମୁଁ ଯାଇକି ସେଠିକି ଗଲେ ଏବଂ ତାଙ୍କୁ ଯେଉଁ କୋଶ୍ଚିନ୍ ପଚାରିଲେ ତା'ର ଆନ୍ସର୍ ସେ ସଠିକ୍ ମାନେ ପାଇଲେନି। ତେଣୁ ସେମାନେ ଫେରି ଆସିଲେ ଏବଂ ତାଙ୍କୁ କୌଣସି ମାନେ ଠିକ୍ ତଥ୍ୟ ଦେଲେ ନାହିଁ, ଯାହାଫଳରେ ସେମାନଙ୍କର ସବୁବେଳେ ଏବେ ବି ଆଜି ସନ୍ଦେହ ଘେରରେ। କାହିଁକିନା ଆଗରୁ ବି ଆମର ଓଡ଼ିଶାର ଗୋଟେ ପିଲା କି ମଲ୍ଲିକ ବୋଲି ଗୋଟେ ପିଲାଟେ, ସେ ମଧ୍ୟ ସେଠି ନିଖୋଜ ଥିଲା ଏବଂ ତାକୁ ଯେତେବେଳେ ମିଳିଥିଲା ତା'ର ଡେଡ଼୍ ବଡ଼ି, ତାକୁ ପୋଷ୍ଟମର୍ଟମ୍ କଲା, ତା ବେକ ପାଖରେ ଗୋଟେ ଚିହ୍ନ ଥିଲା। ତାକୁ ମାରି ଦେଇଥିଲେ କି ଆତ୍ମହତ୍ୟା କରିଥିଲେ କି ତାକୁ ଏମିତି ଟର୍ଚର୍ କଲେ ଯେ ସେ ଆତ୍ମହତ୍ୟା କଲା, କିଛି ତା'ର ଖୋଜ ଖବର ଜଣାପଡ଼ିଲାନି। ତେଣୁ ସେକେଣ୍ଡ ଟାଇମ୍ ପୁଣି ଓଡ଼ିଶାର ଗୋଟେ ପିଲାର ଅବସ୍ଥା ଏଇଆ, ଏବେ ପର୍ଯ୍ୟନ୍ତ ତା'ର ଗୋଟେ ଡେଡ଼୍ ବଡ଼ି ପାଇପାରିଲେନି କିମ୍ବା ସେମାନେ ହସ୍ତାନ୍ତର ତ କଲେନି। ଦେଖନ୍ତୁ, ଯେତେବେଳେ ଆମର ଗୋଟେ କିଛି ପିଲା ଯେତେବେଳେ ଆମର ସୁଇସାଇଡ଼୍ କରୁଛନ୍ତି କୌଣସି ନଦୀରେ ବା ଆମର ଦେଖନ୍ତୁ ସବୁ ଏଇ ଭିତରେ କେତେ ସୁଇସାଇଡ଼୍ କଲେଣି, ସାଙ୍ଗେ ସାଙ୍ଗେ ଓଡ୍ରାଫ୍ ଟିମ୍ ତାକୁ ଯାଇକି ଆଣି ତାକୁ ହସ୍ତାନ୍ତର କରୁଛି ଫ୍ୟାମିଲିକୁ। କିନ୍ତୁ ସେଟା ଯେହେତୁ ସେ ପିଲା ନେଭିରେ ଥିଲା, ଯେତେବେଳେ ଚାକିରି ପାଇଥିଲା, ତାଙ୍କର ହେଡ଼୍ ତା'ର ରେସ୍ପନ୍ସିବଲ୍ ନେବା ଉଚିତ ଯେ ପିଲାମାନେ କେମିତି ନିଖୋଜ ହେଉଛନ୍ତି। ଆଗରୁ ବି ଆମେ ଶୁଣିଛୁ 46ଟା ପିଲା ମଧ୍ୟ ସେଠି ନିଖୋଜ ହେଇଛନ୍ତି। ତେଣୁ ଏଭଳି ହେଲେ କାହାର ବାପା ମା' ଛାଡ଼ିବେ ଯେ ମୋ ପିଲାଟି ଯାଉ ମାନେ ନିଖୋଜ ହେଉ ବା ଆତ୍ମହତ୍ୟା କରୁ ବା ତାକୁ ମାରି ଦିଆଗଲେ? ଏବଂ ନେଭିରେ ଯିବାକୁ ଲୋକ ତ ମଙ୍ଗିବେନି ନା। ତେଣୁ ଯେହେତୁ ବାପା ମା' ଗୋଟେ ଛାତିରେ ପଥର ରଖିଲା ଭଳିଆ ଛୁଆକୁ ଛାଡ଼ୁଛନ୍ତି, ତାପରେ ଏଭଳି ପରିସ୍ଥିତି ହେଉଛି, ତା'ର ରେସ୍ପନ୍ସିବଲ୍ ତାଙ୍କର ଡିପାର୍ଟମେଣ୍ଟର ହେଡ଼୍ ଦେବା ଉଚିତ ଯେ ଇଣ୍ଟରଭ୍ୟୁ କରିକି ନେଲ, କିନ୍ତୁ ତୁମ ପିଲାକୁ ରଖିବା ଦାୟିତ୍ୱ ତୁମର। ତେଣୁ ପିଲା କେଉଁଠି ନିଖୋଜ ହେଲା ସେ ତା'ର ଆନ୍ସର୍ ଦେବାଟା ହେଲା ତାଙ୍କ ଡିପାର୍ଟମେଣ୍ଟର ହେଡ଼୍। କିନ୍ତୁ ଏବେ ପର୍ଯ୍ୟନ୍ତ ଜଣାପଡ଼ିଗଲାନି। ଜଣାପଡ଼ିବ ନା, କ୍ୟାମେରା କ'ଣ ନଥିଲା ତା ଭିତରେ ବା ତା'ର ସହଯୋଗୀ ସେଠି ଯେଉଁ ଚାକିରି କରୁଛନ୍ତି, ଆଉ କ'ଣ ସେ ଏକା ଚାକିରି କରୁଥିଲା କି? ତା ବହୁତ ଜଣ ଚାକିରି କରୁଛନ୍ତି। ତା'ର ଆବଭାବ କେମିତି ଥିଲା, ତା ମନରେ ଡିପ୍ରେସନ୍ ଥିଲା କି, ଆଉ କାହିଁକି ଯଦି ବି ସୁଇସାଇଡ଼୍ କରିଥିବ କାହିଁକି କରିବ, ଯଦି ବି ଡେଇଁବ ପାଣିକି କାହିଁକି ଡେଇଁବ? ଏତେ 22 ବର୍ଷର ପିଲା ସେ କାହିଁକି, କେମିତି ମଲା, କାହିଁକି ମଲା, କେତେ କୋଶ୍ଚିନ୍ ଆସୁଛି, କୁଆଡ଼େ ଗଲା ତା'ର ଡେଡ଼୍ ବଡ଼ି? ତେଣୁ ସେଥିପାଇଁ ରେସ୍ପନ୍ସିବଲ୍ ସେ ଭିତରେ ଯେଉଁମାନେ ସବୁ ଥିଲେ। ଶୁଣନ୍ତୁ, ଯିଏ ବି ହେଲେ ଆମେ ମଣିଷ, ଆମେ ବିନା ସାହାଯ୍ୟ ସହଯୋଗରେ ଆମେ ଚଳିପାରିବାନି। ମନର ଦୁଃଖଟା ନିଶ୍ଚୟ ସେ କାହା ଆଗରେ ମାନେ କଥା ହେଉଥିବ, ନିଶ୍ଚୟ ତା'ର ଯେଉଁ ସାଙ୍ଗସାଥି ଆଗରେ ଜଣାଉଥିବ ଯେ ମୋର ଆଜି ଏଇଆ ହେଲା କି ମୁଁ ମାଆକୁ ଦେଖିପାରୁନି କି ମୁଁ ଯାଇପାରୁନି ଓଡ଼ିଶା। ଯେକୌଣସି ଯେତେବେଳେ ଅସୁବିଧା ପଡ଼େ ଜଣେ ଜଣକୁ ଫ୍ରେଣ୍ଡଲି କହେ, ନିଶ୍ଚୟ ମନର କଥା କହିଥିବ, ହଁ ହେଉଛି ନିଶ୍ଚୟ କହିଥିବ। ତେଣୁ ଏମାନେ କ'ଣ ଗୋଟେ ହେଇଛି ତା ଭିତରେ ଯାହାକୁ ସସ୍ପେନ୍ସ ଅଛି, ଯାହାଫଳରେ ତା'ର ସହଯୋଗୀମାନଙ୍କ ସହିତ ବି କଥାବାର୍ତ୍ତା କରିବାକୁ ଦେଲେନି। ଆଉ ଯଦି ଯାହା ହେଲା ହେଲା, କିନ୍ତୁ ବର୍ତ୍ତମାନ ସେ ତାଙ୍କ ମା' ସେଠୁ ତ ଫେରିକି ଆସିଲେ, କିନ୍ତୁ ଏଠି ଓଡ଼ିଶା ସରକାରକୁ ଯାଇ ଦେଖା କଲେଣି, ସମସ୍ତଙ୍କୁ ଦେଖା କରିସାରିଲେଣି। ବର୍ତ୍ତମାନ ଆମେ ଗୋଟେ ଆଶା କରୁଛୁ, ଯଦି ଓଡ଼ିଶା ସରକାର ତା ଉପରେ ଗୋଟେ ସେ ରାଷ୍ଟ୍ରପତିଙ୍କୁ ଦେଖା କରିଛନ୍ତି ମଧ୍ୟ। ଯଦି ଓଡ଼ିଶା ସରକାର ତା ଉପରେ ଗୋଟେ ଇନଭେଷ୍ଟିଗେସନ୍ କରନ୍ତେ, ଗୋଟେ କ୍ରିମିନାଲ କେସ୍ କରନ୍ତେ ଯେ ଆମର ପିଲାଟା ଓଡ଼ିଶାରୁ ଯାଇଥିଲା, ଗଲା କୁଆଡ଼େ, ତାଙ୍କ ଡିପାର୍ଟମେଣ୍ଟ ନାଁରେ ଗୋଟେ କ୍ରିମିନାଲ କେସ୍ କରନ୍ତେ, ତାହେଲେ ସେମାନେ ସେଠି ଜବାବ ଦିଅନ୍ତେ ପିଲାଟା ଗଲା କୁଆଡ଼େ। କାହିଁକିନା ପିଲା ତୁମ ଡିପାର୍ଟମେଣ୍ଟକୁ ଯାଇଛି ମାନେ ତୁମ ଡିପାର୍ଟମେଣ୍ଟ ସେଥିପାଇଁ ରେସ୍ପନ୍ସିବୁଲ୍। ଯେମିତି ଆମର ମନେକର ପୋଲିସ ଡିପାର୍ଟମେଣ୍ଟ ଅଛି ବା ଯେକୌଣସି ଡିପାର୍ଟମେଣ୍ଟ ଅଛି, ଯଦି ଜଣେ କିଏ ସେ ଡିପାର୍ଟମେଣ୍ଟ ସେଇ ତାରି ଭିତରେ ମରୁଛି, ସୁଇସାଇଡ଼୍ କରୁଛି ବା ତାକୁ କିଏ ମାରିଦେଉଛନ୍ତି, ତାହେଲେ ସେଇ ଡିପାର୍ଟମେଣ୍ଟ ସେଥିପାଇଁ ଦାୟୀ। ତେଣୁ ଯଦି ଆମ ସରକାର, ମୋହନ ସରକାର, ତାଙ୍କୁ ଯଦି ତାଙ୍କୁ ଦେଖା କଲେଣି, ତାଙ୍କ ମାଆ ବା ରାଷ୍ଟ୍ରପତିଙ୍କୁ ଦେଖା କଲେଣି, ଇମିଡ଼ିଏଟ୍ ଗୋଟେ ତାରି ଉପରେ ଆକ୍ସନ୍ ନେବା ଉଚିତ ଥିଲା ଓଡ଼ିଶା ସରକାର। କାହିଁକିନା ଆଗରୁ ଗୋଟେ ଯାଇଛି, ଇଏ ଆଉ ଗୋଟେ ପିଲା ଗଲା, ଦ୍ୱିତୀୟ ଗଲା, ଆଗକୁ ଆମ ପିଲା ଆଉ ଯିବେ କି ଯିବେନି? ଯଦି ଆମ ଜୀବନ ସେଫ୍ଟି ନୁହଁ, ଆମ ପିଲା ଆଉ ସେଠିକି ଯିବେନି। ତେଣୁ ସେଇ ଡିପାର୍ଟମେଣ୍ଟରେ ଆମ ପିଲା ଆଉ ଓଡ଼ିଶା ପିଲା ଡରିକି ଚାକିରି କରିବେ। ଯେମିତି ୟୁକ୍ରେନ୍ ଯାଇଥିଲେ ପିଲାମାନେ, ସେଠି ଯୁଦ୍ଧ ଟାଇମ୍ରେ ତାଙ୍କୁ କେତେ କଷ୍ଟରେ ଆର ସରକାର ତାଙ୍କ ସେ ପିଲାମାନଙ୍କୁ ସେଠୁ ଆଣିଥିଲେ, ଆଣିକି ବାପା ମାଆଙ୍କୁ ହସ୍ତାନ୍ତର କରିଥିଲେ। ମେଡ଼ିକାଲ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ ସେତେବେଳେ ଆଣିଥିଲେ। ସେମିତି ଏଇ ଯେଉଁ ପିଲାମାନେ ଆମର ଯାଉଛନ୍ତି, ସେଠି କେତେ ସେଫ୍ଟି? ତେଣୁ ସରକାର ଗୋଟେ କ୍ରିମିନାଲ କେସ୍ କରନ୍ତୁ ବା ଗୋଟେ ତାଙ୍କୁ ଗୋଟେ ପଚରାଯାଉ, ଗୋଟେ ନୋଟିସ୍ ହଉ ଯେ ଆମ ପିଲା ଗଲା କୁଆଡ଼େ, ପିଲାର ରେସ୍ପନ୍ସିବୁଲ୍ କିଏ?
ଆଉ ଗୋଟେ କଥା ଉଠୁଛି କି ସାର୍ଥକର ମୋବାଇଲ ବର୍ତ୍ତମାନ ମିଳୁନି, କୁଆଡ଼େ ଗଲା? ପ୍ରକୃତରେ ମୋବାଇଲଟା ପାଣିରେ ପଡ଼ିଗଲା କି ସେ ନିଜେ ନେଇଛନ୍ତି କି ତାକୁ ଲୁଚେଇ ଦେଇଛି, ସେଇଟା ଜଣାପଡ଼େ। ଯାହାଫଳରେ ଜଣାପଡ଼ିବ କି ସାର୍ଥକର CDR check କଲେ କି ଲାଷ୍ଟ କଲ୍ ତାକୁ କିଏ କରିଥିଲା କିମ୍ବା ସେ କାହା ସାଙ୍ଗେ କଥା ହେଇଥିଲା, କିମ୍ବା ହ୍ୱାଟ୍ସଆପ୍ ଚେକ୍ କଲେ ଜଣାପଡ଼େ ଲାଷ୍ଟ ମେସେଜ୍ କ'ଣ ଥିଲା। ଏ ବିଷୟରେ ପଚାରିଲାକୁ ସେ କହୁଛନ୍ତି ନା, ଆମେ ଜାଣିନୁ।
କିଛି ଜାଣିନାହାନ୍ତି ଯଦି, ତାହେଲେ ପିଲାମାନଙ୍କୁ ନେଉଛନ୍ତି କାହିଁକି? ଯଦି ପିଲାମାନଙ୍କର ରେସ୍ପନ୍ସିବୁଲ୍ ନେବନି, ଡିପାର୍ଟମେଣ୍ଟ ନେବନି, ତାହେଲେ ସେ ଡିପାର୍ଟମେଣ୍ଟରେ ତାହେଲେ ଗୋଟେ ମାନେ ଅକାମୀ ଡିପାର୍ଟମେଣ୍ଟ, ଯେଉଁଟାକି ତୁମେ ଆମ ପିଲାମାନଙ୍କର ଦାୟିତ୍ୱ ନେଇପାରିବ, ଦାୟିତ୍ୱହୀନତା କୁହାଯିବ। କାହାର ପିଲାକୁ ତୁମେ ଛଡ଼େଇ ନେଉଛ, ତୁମେ ଜାଣିପାରୁନ କେମିତି ପିଲାଟେ 22 ବର୍ଷ ପିଲାଟେ କାମ କରୁଥିଲା, ଦରମା ପାଉଥିଲା, ସେ ତୁମ ଅଣ୍ଡରରେ ଥିଲା, ତୁମେ କେମିତି ଗୋଟେ ଇରେସ୍ପନ୍ସିବୁଲ୍ର ମାନେ ର କଥା କହୁଛ କେମିତି? ତେଣୁ ଏଥିପାଇଁ ଦାୟୀ ହେଲା ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟକୁ ଆଉ ଥରେ ତନିଖ କରାଯାଉ ଏବଂ ରାଷ୍ଟ୍ରପତିଙ୍କ ପାଖରୁ ଗୋଟେ ଚିଠି ଯାଉ ବା ଆମର ଓଡ଼ିଶା ତରଫରୁ ଗୋଟେ ଦାବି ଯାଉ ଯେ ଆମ ପିଲାର ସଠିକ୍ ତଥ୍ୟ ଦିଆଯାଉ, ସେ କୁଆଡ଼େ ଗଲା। କିଛି ଏମିତି କ'ଣ ଉଭେଇଗଲା ସେ ଜାହାଜରୁ ଯେ କେହି ପାଖ ସାଙ୍ଗସାଥି କେହି ଜାଣିପାରିଲେନି? ତେଣୁ ତାଙ୍କୁ ଗୋଟେ ନୋଟିସ୍ ହେଉ ଏବଂ ତାଙ୍କୁ ଟାଇମ୍ ଦିଆଯାଉ, ଟାଇମ୍ ବାହାର କର, ଏତିକି ଦିନ ଭିତରେ ଆମ ପିଲାର ସଠିକ୍ ତଥ୍ୟ ଦିଆଯାଉ। ଯଦି ଦାବି କରିବ ଆମ ଓଡ଼ିଶା ସରକାର ବା ରାଷ୍ଟ୍ରପତି ତା ଉପରେ ଗୋଟେ ନଜର ପକାଇବେ ଯେ ଏଇଟା ଗୋଟେ କରାଯାଉ ବୋଲି, ତାହେଲେ ତାଙ୍କ ମାଆ ନ୍ୟାୟ ପାଇବେ। ନଚେତ୍ ସାରା ଜୀବନ ସେ ଝୁରି ରହିବେ, ଆକ୍ଚୁଆଲି ପିଲାଟା ଅଛି ନା ନାହିଁ, କି ରୁଷିକି ଗଲା କି କୁଆଡ଼େ ଯାଇଛି। ଗୋଟେ ସନ୍ଦେହ ଘରରେ ଆମମାନଙ୍କର ଓଡ଼ିଶା ଲୋକଙ୍କର ରହୁଛି ଯେ ଆକ୍ଚୁଆଲି ପିଲାଟା ନିଜେ ସୁଇସାଇଡ଼୍ କଲା କି କୁଆଡ଼େ ରାଗିକି ପଳେଇଛି କି କ'ଣ ହେଇଛି, କିଛି ଆମେ ମାନେ ସବୁ ସୁରା କେହି ଓଡ଼ିଶା ଲୋକ ସବୁ ସନ୍ଦେହ ଘରରେ। ବର୍ତ୍ତମାନ ସମସ୍ତେ ସେୟା ଚାହୁଁଛନ୍ତି ଯେ ଆମେ ଆଉ ଆମ ପିଲାକୁ ଛାଡ଼ିବୁନି, ଆମେ ପଛେ ଏଠି ଓଡ଼ିଶାରେ ଅଳ୍ପ ପଇସା ପାଉ, ଆଉ ଓଡ଼ିଶାରେ ଆମ ଛୁଆକୁ ରଖିବୁ, ଆମେ ବାହାରକୁ ଛାଡ଼ିବୁନି। ଏଇଟା ଗୋଟେ ଓଡ଼ିଶାବାସୀମାନଙ୍କର ଗୋଟେ ଆସିଯିବ ଗୋଟେ ମନରେ ସନ୍ଦେହ। ଡିପାର୍ଟମେଣ୍ଟ ବି ଗୋଟେ ମିସିଂ କେସ୍ କରିବା କଥା। ଯଦି ତମେମାନେ ବି ପାଉନ, ଆମେମାନେ ଖୋଜିବୁ ଆମ ପିଲାକୁ, ତମେମାନେ ବି ଯଦି କହୁଛ ତାର ଉତ୍ତରଟା ସଠିକ୍ ଦେଇପାରୁନ, ତାହେଲେ ସେ ମିସିଂ କେସ୍ କଲେଣି କି ନେଭି ତରଫରୁ ଯେ ପିଲାଟା କୁଆଡ଼େ ଗଲା ବୋଲି? ସେମାନେ ତ ମିସିଂ କେସ୍ ଗୋଟେ କରିବା କଥା ତାଙ୍କ ଅଣ୍ଡର ଯେଉଁ ଆସୁଛି ପୋଲିସ ଷ୍ଟେସନରେ ଯେ ସାର୍ଥକ ମିସିଂ କେଉଁଠି, କେମିତି ମିସିଂ, ନା ପାଣିରେ ମିସିଂ, ନା ନେଭିର ଜାହାଜରେ ମିସିଂ, ନା ସ୍ଥଳ ଭାଗରେ, ନା ଜଳ ଭାଗରେ, ନା କେଉଁଠି ମିସିଂ? ମିସିଂ କେସ୍ ଦେଲେଣି କି? ଆଗ ମିସିଂ କେସ୍ ଦେବ, ତାପରେ ପରିବାରକୁ କହିବା କଥା। କିନ୍ତୁ ଏବେ ଯାକେ କେସ୍ ଦେଇଛନ୍ତି, ସେଟା ବି ତାଙ୍କୁ ପଚରାଯାଉ ଯେ ମିସିଂ କେସ୍ ଦିଆହେଇଛି କି।
ସାଙ୍ଗମାନଙ୍କୁ ଆଗରେ ଖବର ଦେବା କଥା କି?
ନାଇଁ, ସାଙ୍ଗମାନଙ୍କୁ ପଚାରିବା କଥା ଯେ ଅଛି କେଉଁଠି ଜାଣିଛ, କାଳେ କିଏ ଜାଣିଥିବେ ପଚାରିବେ। କିନ୍ତୁ ମିସିଂ କେସ୍ଟା ଫାଷ୍ଟ ଇନଫର୍ମେସନ୍ ଗୋଟେ ଫାଷ୍ଟ ମିସିଂ କେସ୍ ଦେବା କଥା, ପିଲାଟା ନାହିଁ, ଡିପାର୍ଟମେଣ୍ଟ ଦେବା କଥା, ଡିପାର୍ଟମେଣ୍ଟରୁ ଗୋଟେ ମିସିଂ କେସ୍ କରିବା କଥା। ମୁଁ ଦେଖୁଥିଲି ତାଙ୍କ ମାମୁଁଙ୍କର ଷ୍ଟେଟମେଣ୍ଟ ଯେମିତି ଯେତେବେଳେ ଏୟାରପୋର୍ଟରେ ଆସୁଥିଲେ, କହିବେ ମାନେ ସେମାନେ ଚାହୁଁଛନ୍ତି ଆମର ନେଭି ଡିପାର୍ଟମେଣ୍ଟ ବଦନାମ ନ ହଉ, ଏଠି ଯେତିକି ସମୟ ରହିବେ ସେତିକି ମାନେ ଇନକ୍ୱାରି ହେବ, ସେତିକି ଏମାନେ ଇନକ୍ୱାରି କରିବେ। ତାମାନେ ସେ ଭାବୁଛନ୍ତି ଏମିତି କିଛି ଦିନ ପଳେଇଲେ, ଡିଲେ ହେଲେ ଲୋକ ଭୁଲିଯିବେ ସାର୍ଥକକୁ, ଆଉ ସେ ଯେଉଁ କେସ୍ଟାକୁ ଗୋଟେ ଉଡ଼ିଯିବ ବାଏଁ ବାଏଁ। ତେଣୁ ସେମାନେ ଚାହୁଁଛନ୍ତି ଆମ ଡିପାର୍ଟମେଣ୍ଟ ବଦନାମ ନ ହଉ। ଯଦି ଏଭଳି 46 ଓଡ଼ିଶାରୁ 2 ଏମିତି ସବୁ ନିଖୋଜ ହେବେ, ପିଲାମାନେ ଆଉ ଆସିବେନି ନା। ଡିପାର୍ଟମେଣ୍ଟକୁ ବଞ୍ଚେଇବା ପାଇଁ ସେମାନେ ଏଇଭଳିଆ ବ୍ୟବହାର କଲେ ତାଙ୍କୁ ଯେ ତମେ ଶୀଘ୍ର ଏଠୁ ଯାଅ।
କିନ୍ତୁ ଆଉ ଗୋଟେ କଥା ଉଠୁଛି କି ତାଙ୍କର ଯାହା ଉପରେ ସନ୍ଦେହ ଆସୁଛି, ସେ ତାକୁ ପଚାରିଲା ବେଳକୁ ସେ ମନା କରୁଛନ୍ତି।
ଏମିତି ତାଙ୍କ ବିହେଭ୍ ତାଙ୍କୁ ବହୁତ ଖରାପ ଲାଗୁଛି। କେବଳ ସେ ଗୋଟିଏ କ୍ୟାବିନ୍କୁ ଦେଲେ ଏନକ୍ୱାରି କରିବା ପାଇଁ। ତାଙ୍କ ମା ଚାହିଁଲେ ମୁଁ ଟିକେ ଦେଖିବି ଆଉ କେଉଁ ଜାଗାରେ କ'ଣ, ଯେତେ ମା ମନ ନା, କିନ୍ତୁ ସେ ମନା କଲେ, ନାହିଁ, ତୁମେ କେବଳ କ୍ୟାବିନ୍ଟା ଦେଖିବ, ଆଉ କେଉଁଠି ଦେଖିପାରିବ ନାହିଁ।
ନାଇଁ, ତାଙ୍କର ଥିବ ନିୟମ, ରୁଲ୍ ଥିବ ଯେ ଜାହାଜର ପ୍ରତ୍ୟେକ କୌଣସି ଜାଗାରେ ଅନ୍ୟମାନେ ସେଠି ପଶିପାରିବେନି। ଯେହେତୁ ମାନେ ସାଧାରଣ ଲୋକ, ସେମାନେ ଜାହାଜର ପ୍ରତ୍ୟେକ ଜାଗାକୁ ଯିବାକୁ ତାଙ୍କର ଯଦି ଆଲାଉ ନଥିବ, କେବଳ ପିଲାଟିର ତା ରୁମ୍କୁ ଯିବାର ଥିବ, ସେ ଅନୁସାରେ ସେ ଅନ୍ୟଠିକି ଛାଡ଼ିବେନି। ତାଙ୍କର ସିଷ୍ଟମ୍ ଅଲଗା ଥିବ।
ସୂଚନା ଅନୁସାରେ ତାଙ୍କ ମାମୁଁ କହିବା କଥା କି ଜାନୁଆରୀ 26 ଦିନ ସେଦିନ ଜାହାଜରେ ପାର୍ଟି କରାଯାଇଥିଲା, କିନ୍ତୁ ସେ ପାର୍ଟିରେ କ'ଣ ସେମିତି କିଛି ହେଇଛି କି ଯାହାକୁ ନେଇକି 2 ତାରିଖ ଦିନ ପିଲା ନିଖୋଜ ହେଇଯାଇଛି?
ନାଇଁ, ଆମେ ସେ ତା ଉପରେ ଆମେ କହିପାରିବାନି, କାରଣ ତାର କ'ଣ ହେଇଥିଲା ସେ ସିନା ବଞ୍ଚିଥିଲେ ଆମକୁ କହିଥାନ୍ତା, ବା ସେ ତାର ଯାହା ଦୁଃଖ ଅଛି କି ସେଠି ସେ ଟର୍ଚର୍ ହେଉଥିଲା। ଦେଖନ୍ତୁ, ଫିଲିଙ୍ଗସ୍ ଅଛି ବି ଲୋକଙ୍କର, ଓଡ଼ିଆ ଲୋକ ବୋଲି ଗୋଟେ, ଯେମିତି ବାଂଲାଦେଶରେ ଅଛି ଓଡ଼ିଆ ଲୋକ, ହିନ୍ଦୁ ଲୋକ, ମାନେ ହିନ୍ଦୁ ଲୋକଙ୍କୁ ଯେମିତି ଅଛି ଫିଲିଙ୍ଗସ୍ ଅଛି।
ହଁ,
ଯେମିତି ଆମ ପିଲାମାନେ ବାହାରେ ପାଠ ପଢ଼ିଲେ କଳା ଧଳା ଗୋଟେ ଫରକ ଥାଏ। ଯଦି ଓଡ଼ିଆ ଫିଲିଙ୍ଗସ୍ ଥିବ ବା ତାଙ୍କ ଭିତରେ ଓଡ଼ିଆ ପିଲାଟା ବୋଲି ତାକୁ କମଜୋର ଦେଖୁଥିବେ ବା ତାକୁ କ୍ରିଟିସାଇଜ୍ କରୁଥିବେ ବା ତା ସହିତ ମିଶୁନଥିବେ, ବହୁତ ଜିନିଷ ଅଛି ତା ଭିତରେ। ତେଣୁ କମ୍ ବି କ'ଣ ହେଇଦେଇଥାଇପାରେ। ତେଣୁ ସେଥିପାଇଁ ପିଲାଟା ଷ୍ଟ୍ରେସ୍ରେ ଯଦି ଥିବ, ସେ ତ ତାର ମାଆକୁ ଜଣେଇଥାନ୍ତା କି ତାର ବନ୍ଧୁ ବାନ୍ଧବକୁ ଜଣେଇଥାନ୍ତା ବି ତା ଫ୍ରେଣ୍ଡ କିଏ ଥିବ ସର୍କଲ୍, ତାକୁ ବି ଜଣେଇଥାନ୍ତା, ମୁଁ ଏଠି ଭଲ ଲାଗୁନି ରେ ମୋତେ ଚାକିରି କରିବାକୁ, ମୋତେ ଏମିତି ଏମାନେ ସବୁ କରୁଛନ୍ତି, ଯେମିତି କଲେଜ ମାନଙ୍କରେ କରନ୍ତି ପିଲାମାନଙ୍କୁ ହଇରାଣ ହରକତ କାଳେ କରୁଥିବେ। ସେଟା ତ ଅନ୍ୟ କାହାକୁ କହିଥିବ ନିଶ୍ଚୟ। ତେଣୁ ଯଦି ନ କହିଛି, ତାହେଲେ ଏମାନେ ଗାୟବ କରିଛନ୍ତି।
ତାହେଲେ ତ ସେ କିଛି ଦେବେନି, ୟାକୁ ନେଇ କ'ଣ କହିବେ?
ସେଟା ଡିପାର୍ଟମେଣ୍ଟାଲି ଇନକ୍ୱାରି ହେବା ଉଚିତ। ଡିପାର୍ଟମେଣ୍ଟରେ ଥିବ ନିଶ୍ଚୟ ତାର ସେ କେତେ କ'ଣ ପଇସା ପାଇବ, ତାର କ'ଣ ଇନ୍ସୁରାନ୍ସ ଅଛି ନା ନାହିଁ, ସେ କେଉଁ ବେସିସ୍ରେ ଚାକିରି କରୁଥିଲା, କଣ୍ଟ୍ରାକ୍ଚୁଆଲ୍ କରୁଥିଲା କି ଇଏରେ ଥିଲା, ସେଇଟା ବେଟର୍ ତାଙ୍କ ଡିପାର୍ଟମେଣ୍ଟ ଜାଣିଥିବ। ଆଉ ଡିପାର୍ଟମେଣ୍ଟର ବେନିଫିଟଟା ତା ମା ପାଇବେ କି କ'ଣ ପାଇବେ, ସେଇଟା ଆଗ ସେ ଆଗ ପ୍ରମାଣ ହେଉ ଯେ ସେ ଡେଡ୍, ମାନେ ବଞ୍ଚି ଜୀବିତ କି ମୃତ ପ୍ରଥମେ ସିନା ଜଣାପଡ଼ିବ, ତାପରେ ତାର କ'ଣ ପାଇବ ନ ପାଇବ। ମା କ'ଣ ପୁଅ ତ ହରେଇଲା, ଆଉ ପଇସାର ଲାଭ କ'ଣ?
ଆଉ ଗୋଟେ କଥା, ଗୋଟେ ତାଙ୍କ ମାମୁଁ ଅଭିଯୋଗ କରିଛନ୍ତି, ଯେଉଁ 3 ତାରିଖ ଘଟଣା, ଯେତେବେଳେ ଘଟଣା ଘଟିଛି ତା ପୂର୍ବରୁ ସେ ୟୁକେର ଜଣେ ସାଙ୍ଗେ ସାଙ୍ଗରେ କୁଆଡ଼େ ସେ ଗପିଥିଲା ବହୁତ ସମୟ। ତେଣୁ ଲାଗୁଛି କି ସେଇଟା ବି ଖୋଜିଲେ ଜଣାପଡ଼ିବ ପ୍ରକୃତରେ କ'ଣ କ'ଣ ସବୁ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିବେ, କି ସେ ନିଖୋଜର କାରଣ ତା ଭିତରେ ଥିବ କିଛି, ମାନେ ଯେଉଁଟା କୁହନ୍ତି ଡେଫରେଷ୍ଟେସନ୍ ହେଉ କି ନହେଲେ ଡିପ୍ରେସନ୍ରେ ହେଉ, କିଛି ଗୋଟେ ହେଇଥିବ।
ଯଦି ସେ କୁଆଡ଼େ ପଳେଇଥିବେ, ଯଦି ୟୁକେ ପଳେଇଥିବେ କି କୁଆଡ଼େ ଯାଇଥିବେ ଫ୍ରଷ୍ଟ୍ରେସନ୍ରେ, ପଛରେ ଯଦି ମାଆଙ୍କୁ କହିବେ, ମୁଁ ଯେହେତୁ ଏତେ ଦିନ ହେଇଗଲା ମା ବାପା ମା ଖବର ପାଇନାହାନ୍ତି, ସେଥିପାଇଁ ମା ଗଲେ। ତେଣୁ ଭଗବାନ କରନ୍ତୁ ସେ ବଞ୍ଚିଥାଉ। ଯଦି ରାଗିକି କେଉଁଠି ଯାଇଥିବ, ପଛରେ ଖବର ତା ମା ଅଛି, ସେଇଟା ଆକ୍ଚୁଆଲି ଯେଉଁଠି ଥିଲେ ବି କହିବା କଥା। କୌଣସି ପିଲା ଲୁଚେଇବେନି ଯେ ମୁଁ ପଳେଇଛି ବୋଲି, କାହିଁକିନା ସେ ଗୋଟେ ଯେହେତୁ ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟରେ ଥିଲେ, ସେ ନିଶ୍ଚୟ ମା ବାପାକୁ ଜଣେଇଥାନ୍ତେ, ନାଇଁ ମୁଁ ରାଗିକି ଏଠିକି ପଳେଇଛି କି ସେଠି ପଳେଇଛି। ଗଲା ପରେ ତ ଫୋନ୍ଟେ କରିପାରିଥାନ୍ତେ। ଏତେ ଦିନ ହେଇଗଲାଣି, ମାନେ କିଛି ଜଣାପଡ଼ୁନି, ସନ୍ଦେହ ଘରରେ।
ହଁ, ନିଶ୍ଚୟ, କାରଣ ଆପଣ ଯେଉଁ କହିଲେ ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ, ଯେହେତୁ କେବଳ ମା ପାଖରେ ଥିଲେ, ତେଣୁକରି ସେ ସବୁବେଳେ ଭିଡ଼ିଓ କଲ୍ରେ କଥା ହେଉଥିଲେ ତାଙ୍କ ଟାଇମ୍ ଅନୁସାରେ, କାରଣ ସେମିତି ଟାଇମ୍ ନଥିଲା, ତାକୁ ନେଇ କଥା ହେଉଥିଲେ। କିନ୍ତୁ ଆଉ ଗୋଟେ କଥା କହୁଥିଲେ, ଆଉ ଜଣେ ଅଛନ୍ତି ସେଫ୍ଟି ଅଫିସର ଯିଏ ନେଭିର, ସେ କହିବା କଥା କି ଆମର ନିୟମ ଅଛି ରୁମ୍କୁ କେହି ଯିବେନି ଖାଇବା ଦେବା ପାଇଁ, କିନ୍ତୁ ସାର୍ଥକକୁ 2 ତାରିଖ ଦିନ ଯଦି ତା ଦେହ ଖରାପ ଥିଲା, 3 ତାରିଖ ଦିନ କାହିଁକି ଜଣେ ଗଲା ତା ରୁମ୍କୁ ଖାଇବାକୁ ଦେବାକୁ, ତାକୁ ନେଇକି ସେ ପ୍ରଶ୍ନ କରିଥିଲେ।
ଦେଖନ୍ତୁ, ଯିଏ ଖାଇବାକୁ ଦେଉଥିଲେ ତାଙ୍କୁ ପଚରାଯାଉ କାହିଁକି ଖାଇବାକୁ ନେଇକି ଦେଉଥିଲ। ନାଇଁ, ଯଦି ସେ ଉଠିକି ଆସିପାରିନଥିବ, ଦେହ ଖରାପ ଥିବ, ମେ ବି ସେ ତାକୁ ସାହାଯ୍ୟ କରିଥିବ ଖାଇବା ପାଇଁ ଦେବା ପାଇଁ, ସେଟା ଗୋଟେ ଇସ୍ୟୁ ନୁହଁ।
କିନ୍ତୁ 2 ତାରିଖ ଦିନ ଖାଇବାକୁ ଦେଇନାହାନ୍ତି, 2 ତାରିଖ ଦିନ ଦେହ ଖରାପ ଥିଲା, ସେଦିନ ଖାଇବାକୁ ଦେଲେ, ତା ପରଦିନ ଖାଇ ଦେଇଛନ୍ତି। ଯେତେବେଳେ ଯାହାକୁ ପଚରାଗଲା ସେ କହିଲା ମେନ୍ କୁକ୍ କୁଆଡ଼େ କହିଛି, ଯେଉଁ କୁକ୍ ଅଛନ୍ତି ମେନ୍ ଚିଫ୍, ସେ କୁଆଡ଼େ କହିଥିଲେ।
ଯେ ଦେଖନ୍ତୁ, ଖାଇବା ତ ମ୍ୟାଟରଟା ନୁହଁ, କିଏ ଦେବ କାହାକୁ ନ ଦେବ, ତାଙ୍କର କ'ଣ ସିଷ୍ଟମ୍ ସେଟା ତ ଆମେ ଜାଣିନେ। ଖାଇବାଟା ମ୍ୟାଟର୍ ଏତେ ଆସିବନି। ଆମର ମ୍ୟାଟର୍ ପିଲା ଖାଲି ଜୀବିତ ନା ମୃତ, ଏତେ ଆମର ଆମକୁ ସେ ଡିପାର୍ଟମେଣ୍ଟ ଆମ ଓଡ଼ିଶା ସରକାରକୁ କହୁ ଆଉ ତାର ମାଆକୁ କହୁ, ଯଥାଶୀଘ୍ର ଇନକ୍ୱାରି କରିକି ମିସିଂ କେସ୍ କରିକି ଆମ ପିଲା କେଉଁଠି ଅଛି ଆମକୁ ଦଉ।
ଜୀବିତ ମୃତ ଯେଉଁ କହୁଛନ୍ତି, ୟାକୁ ଡିକ୍ଲେୟାର କିଏ କରିବ? ମାନେ ତାଙ୍କର ସିପ୍ କମ୍ପାନୀ ଡିକ୍ଲେୟାର କରିବ ନା ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ ଡିକ୍ଲେୟାର କରିବ ନା ସିପ୍ର ମାଲିକ କରିବ ନା କିଏ?
ଯେତେ ଦିନ ପର୍ଯ୍ୟନ୍ତ ପିଲାର ଡେଡ଼୍ ବଡ଼ି ମିଳିନି ସେତେ ଦିନ ପର୍ଯ୍ୟନ୍ତ ସେ ମୃତ କି ଜୀବିତ କହିପାରିବେନି। ତେଣୁ ସେମାନେ ଦେଇପାରିବେନି, କାହିଁକିନା ସେମାନେ ଏବେ ଯାକେ ତାଙ୍କ ଡେଡ଼୍ ବଡ଼ି ପାଇନାହାନ୍ତି।
ବା ମିସିଂ ବୋଲି ଜଣାପଡ଼ୁନି, କେଉଁଠି ଅଛି ବୋଲି ଜଣାପଡ଼ୁନି, ସେ ନିଜେ ରୁଷିକି ଯାଇଛି କି ଜଣାପଡ଼ୁନି। ତା ଡେଡ଼୍ ବଡ଼ି କ'ଣ ମାଛ ଖାଇଗଲା ନା କ'ଣ, ତିମି ମାଛ ଖାଇଗଲା? ତେଣୁ ମୁଁ କହିବା ମାନେ ସେ ଆଗ ଆମକୁ ଡେଡ଼୍ ବଡ଼ିଟା ହ୍ୟାଣ୍ଡ ଓଭର୍ କରନ୍ତୁ ଓଡ଼ିଶାକୁ, ସେ ମୃତ ବୋଲି। ଯଦି ମୃତ ହ୍ୟାଣ୍ଡ ଓଭର୍ ନ କରିପାରିବେ, ଆମେ ଭାବିବୁ ଆମ ପିଲା ଜୀବିତ କେଉଁଠି ଅଛି, ଦିଅ ଆମ ପିଲାକୁ। ସେ ହିଁ ଦେବେ, ଯେଉଁ ଡିପାର୍ଟମେଣ୍ଟ ଇଣ୍ଟରଭ୍ୟୁ କରିକି ନେଇଛି ତା'ର, ସେ ହିଁ ଆମକୁ ଦେବେ ଯେ ଆମ ପିଲା ମୃତ କି ଜୀବିତ। ଯଦି ଜୀବିତ ତାକୁ ଦିଅ, ଯଦି ମୃତ ତାର ଡେଡ଼୍ ବଡ଼ି ଦିଅ।
କେମିତି ହେଲେ କଡ଼ା ଆକ୍ସନ୍ ହେବ, ମାନେ ଯେଉଁ କହୁଛନ୍ତି ତନାଘନା ହେବା ଦରକାର। ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଯାଇକି, ତାପରେ ରାଷ୍ଟ୍ରପତିକୁ, ପ୍ରଧାନମନ୍ତ୍ରୀକୁ, ସମସ୍ତଙ୍କୁ ଭେଟିଲା ପରେ ବି କିଛି ଆକ୍ସନ୍ ହେଉନି। କିନ୍ତୁ ଏମିତି କ'ଣ କରିବା ଦରକାର ଯାହାଫଳରେ କଡ଼ା ଆକ୍ସନ୍ ହେବ ଏବଂ ଏନକ୍ୱାରିଟା ଜୋରଦାର ହେବା ଦରକାର?
ଚାହିଁଲେ, ଶୁଣନ୍ତୁ, ରାଷ୍ଟ୍ରପତି ଚାହିଁଲେ କିଏ ଫାଶୀ ପାଇପାରୁଛି, ରାଷ୍ଟ୍ରପତି ଚାହିଁଲେ କାହାକୁ ନୂଆ ନିୟମ ହେଇପାରୁଛି। ତେଣୁ ରାଷ୍ଟ୍ରପତି ଯଦି ଗୋଟେ ଲେଖିକି ସେଠିକି ଦେବେ ବା ମୋଦି ସରକାର ଲେଖିକି ଦେବେ ଯେ ଆମ ପିଲାଟା କୁଆଡ଼େ ଗଲା, ସେମାନେ ବାଧ୍ୟ ଆମକୁ ଦେବା ପାଇଁ ତା'ର ଜବାବ। କାହିଁକିନା ଆମ ପିଲାକୁ ଯେତେବେଳେ ନେଉଛନ୍ତି, ତା'ର ଅଛି କିଛି ଅଛି, ମାନେ ଓଥ୍ ନେଲେ ଯେମିତି ଲେଖାଯାଏ ଯେ ଏଇଆ ହେଲେ ଏଇଆ ହେବ, ସେଇଆ ହେଲେ ହେବ। ଆମେ ଯେମିତି କୌଣସି ଚାକିରି କଲେ ତୁମେ ପଲିଟିକାଲରେ ରହିପାରିବନି, ଅମକରେ ରହି କରିପାରିବନି, ଅଲଗା ବ୍ୟବସାୟ କରିପାରିବନି, ଯେମିତି ଆମର ଅଛି କିଛି କ୍ରାଇଟେରିଆ, ସେମିତି ଯେତେବେଳେ ପିଲାଟା ଚାକିରି କରୁଛି ତାର ବି କିଛି କ୍ରାଇଟେରିଆ ଅଛି ଯେ ପିଲାଟା ଚାକିରି କଲେ ଏଇଆ କରିପାରିବନି, ସେଇଆ କରିପାରିବନି। ତେଣୁ ସେ ସେଇ ନିୟମ ଅନୁସାରେ ସେଠି ଚାକିରି ଦିଆଯାଉଛି। ତେଣୁ ଆମ ପିଲାଟା ଯେତେବେଳେ ଯାଉଛି, ଯଦି ସେ ନିୟମ ମାନିକି ସେଠି କାମ କରୁଛି, ତେଣୁ ପିଲାଟା କେଉଁଠି ଅଛି ସେଇ ନିୟମ ଅନୁସାରେ ଆମକୁ ତୁମେ ଦିଅ, ଆମ ପିଲାର ଡେଡ଼୍ ବଡ଼ି ଦିଅ, ନଚେତ ଆମ ପିଲା ଯଦି ଜୀବିତ ଘୋଷଣା କର ଏବଂ ଆମ ପିଲା କେଉଁଠି ଅଛି ଆମ ଇମିଡ଼ିଏଟ୍ ଆମ ସରକାରକୁ ଜଣାଅ, ଆମ ତାର ମାଆକୁ ଜଣାଅ।
ଆଚ୍ଛା, ତାଙ୍କ ମା ମାମୁଁଙ୍କୁ କ'ଣ କହିବେ? ଯଦି ଭାବୁଛନ୍ତି କି କ୍ରିମିନାଲ କେସ୍ ହେଇଥିବ, ତା ଦ୍ୱାରା ଆଇନର କ'ଣ ବାଟ ଅଛି କି କାହା ଦ୍ୱାରା ସେମାନେ ନ୍ୟାୟ ପାଇପାରିବେ?
କେସ୍ କରିବେ ସେମାନେ। କେସ୍ କରିକି ସେ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଜାହାଜର ମାଲିକ ନାଁରେ, ଯଦି ପ୍ରାଇଭେଟ୍ ଜାହାଜ ତା ମାଲିକ ନାଁରେ, ନେଭିର ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଇଣ୍ଟରଭ୍ୟୁ କରିକି ନେଇଛି ତାଙ୍କ ନାଁରେ ଗୋଟେ କ୍ରିମିନାଲ କେସ୍ କରନ୍ତୁ ଯେ ଆମ ପିଲାକୁ ସେ ନେଲେ, ଏଇ ଇଏ ଅନୁସାରେ ନେଲେ, କିନ୍ତୁ ଆମ ପିଲା ଏବେ ପର୍ଯ୍ୟନ୍ତ ନିଖୋଜ, ଆମ ପିଲାର ଖୋଜ ଖବର ସେମାନେ ଦେଉନାହାନ୍ତି, ଆମ ପିଲାକୁ ସେ ମାରି ଦେଇଛନ୍ତି ବୋଲି ଗୋଟେ। ଆମେ ଯେହେତୁ ପିଲାଙ୍କୁ ପାଉନୁ, ଆମେ କହୁଛୁ ସେମାନେ ମାରିଛନ୍ତି। ଯେତେ ପର୍ଯ୍ୟନ୍ତ ତା ଡେଡ଼୍ ବଡ଼ି ମିଳିନି, ଏମାନେ ମାରିକି ଗୋଟେ ଲୁଚେଇଛନ୍ତି ବୋଲି ଆମେ କହିବୁ। ତେଣୁ ଆମେ ଗୋଟେ କ୍ରିମିନାଲ କେସ୍ କରିବୁ ଯେ ଆମ ପିଲାକୁ ଯଥାଶୀଘ୍ର ଦିଅ। ତୁମେ ଇଣ୍ଟରଭ୍ୟୁ ବେଳକୁ ନେଲା ବେଳକୁ, ଯେତେବେଳେ ନେଲ ସେତେବେଳେ ଆମକୁ କହିଥିଲ କି ପିଲା ଲେଖା ହେଇଛି କି ଯେ ତମ ପିଲା ଯଦି ଜୀବିତ କି ମୃତ ସେଥିପାଇଁ ଆମେ ଦାୟୀ ନୁହଁ? ଲେଖିକି ଦେଇଥିଲେ କି ଚାକିରି କଲାବେଳକୁ ଆମକୁ, ଆମେ ଯେତେବେଳେ ପିଲାକୁ ପଠେଇଥିଲୁ, ଲେଖା ହେଇଛି କି ଯେ ପିଲା ମୃତ ଆଉ ଜୀବିତ ହେଲେ, ଯଦି ମରିଯିବ କି କୌଣସି ଆକ୍ସିଡେଣ୍ଟାଲ କେସ୍ ହେବ, ସେଥିପାଇଁ ଆମେ ଦାୟୀ ନୁହଁ? କିଛି ଲେଖିଛି କି? ନେଭି ଲେଖିକି ଦେଇଛି କି? ଦେଇନି। ତେଣୁ ତୁମେ ଆମକୁ ଶୀଘ୍ର ଯଥାଶୀଘ୍ର ଦିଅ ଯେ ସେ ମୃତ ନା ଜୀବିତ।
ଏ ଯେଉଁ ଲେଖା କଥା କହୁଛନ୍ତି, ସେମିତି ଇଣ୍ଡେମନିଟି ଗୋଟେ ଦେଇଥିଲେ ତାଙ୍କ ମାଆଙ୍କୁ ମାମୁଁକୁ ଯେତେବେଳେ ସେ ଜାହାଜ ଭିତରେ ପ୍ରବେଶ କରିବାକୁ ଯାଉଥିଲେ। ସେ ଗୋଟେ କମ୍ପାନୀ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି କି ଦେଖ, ତମେ ଲେଖିକି ଦିଅ କି ଆମ ବିରୁଦ୍ଧରେ ତମେ କେସ୍ କରିବନି, ବାଇଚାନ୍ସ ଯଦି କିଛି ପ୍ରୁଫ୍ ପାଇଲ କି ତାମାନେ ଯଦି କିଛି ପାଇଲ କି କ'ଣ ହେଲା, ତାହେଲେ ଆମ ବିରୁଦ୍ଧରେ କେସ୍ କରିବନି। ତାମାନେ ୟା ଅର୍ଥ କ'ଣ?
ତାହେଲେ ସେମାନଙ୍କର ସିଷ୍ଟମ୍ ଅଛି, ଯଦି ଏପଟ ସେପଟ ହେଉଛି ସେଥିପାଇଁ ଆମେ ଦାୟୀ ନୁହଁ ବୋଲି ସେମାନେ ଭାବୁଛନ୍ତି। ଆଉ କିନ୍ତୁ ଆମ ପିଲା ଯାଇଛି ମାନେ ଆମର ଗୋଟେ ଲସ୍ ହେଇଛି ମାନେ ପିଲା, ତେଣୁ ଆମେ ତାଙ୍କ ନାଁରେ କ୍ରିମିନାଲ କେସ୍ କରିବାଟା ଆମେ ବାଧ୍ୟ କରିବା ଉଚିତ, ଶୀଘ୍ର କରିବା ଉଚିତ, ଡେରି ଡିଲେ ନ କରି ସେମାନେ କୋର୍ଟକୁ ଜବାବ ଦିଅନ୍ତୁ ଯେ ତମେ ତ ଚାକିରି କରିବାକୁ ନେଲ ଆମ ପିଲାକୁ, ଜାହାଜରେ ସେ ଥିଲା, ଗଲା କୁଆଡ଼େ? ସେ ତାର ଉତ୍ତରଟା ସେମାନେ କୋର୍ଟରେ ଦିଅନ୍ତୁ। କୋର୍ଟରେ ଦେଲେ ଆମେ ସାଟିସ୍ଫାକ୍ସନ୍ ପାଇବୁ।
ଆପଣ ଦେଖୁଛନ୍ତି, ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ, ଆପଣ ନିଜ ମତାମତ ଦେବେ, କ'ଣ ହେଇଥିବ ଆପଣ ଭାବୁଛନ୍ତି ପ୍ରାୟ?
ନାଇଁ, ଯଦି ଡେଡ଼୍ ବଡ଼ି ନ ମିଳିବ ତାହେଲେ ଏମାନେ ତାକୁ ମାରିକି କେଉଁଠି ଗାୟବ କରିଦେଇଛନ୍ତି, ଯାହାଫଳରେ ଆଉ ତାକୁ ଆମେ ପାଇବୁନି। ଆଉ ଯଦି ସେ ନିଜେ ସୁଇସାଇଡ଼୍ କରିଥିବ, ଯେଉଁଠି ହେଲେ ତା ଡେଡ଼୍ ବଡ଼ି ଭାସି ଭାସିକି ତ ପାଇବ ନା, ଯେଉଁଠି ହେଲେ, ଯଦି ନିଜେ କରିଥିବ। ସେ ଯଦି ତାଙ୍କୁ ନିଜର ଡିପାର୍ଟମେଣ୍ଟକୁ ଲୁଚେଇବାକୁ ଚାହୁଁଥିବେ ବା ଜାହାଜର ମାଲିକ ବଦନାମ ହେବନି ବୋଲି ଚାହୁଁଥିବେ, ତାହେଲେ ସେ କେଉଁଠି ଗ୍ୟାପ୍ କରିବେ ଆମେ କେମିତି ଏଠି ଥାଇକି ଜାଣିପାରିବା? ତେଣୁ ସେ ନିଶ୍ଚୟ ତାର କେସ୍ କଲେ ଆମେ ତାର ସଠିକ୍ ତଥ୍ୟ ଆମେ ପାଇପାରିବା।